ଚତୁରୋ ବେଦः ପୃଷ୍ଠତଃ ସଶରं ଧନୁଃ।
ମହାଭାରତ ତ ଆମକୁ ଏଇଆ ଶିକ୍ଷା ଦେଇଛି କି କଥାବାର୍ତ୍ତା ଜରିଆରେ କୌଣସି ସମସ୍ୟାର ସମାଧାନ ହୁଏନି ଏବଂ ଏକଥା ମଧ୍ୟ ଶିକ୍ଷା ଦେଇଛି କି ଯୁଦ୍ଧ ଦ୍ୱାରା ମଧ୍ୟ କୌଣସି ସମସ୍ୟାର ସମାଧାନ ହୁଏ ନାହିଁ। ଯେତେବେଳେ କଥାବାର୍ତ୍ତା ବିଫଳ ହୁଏ, ସେତେବେଳେ ଯୁଦ୍ଧ ହୁଏ। ଯୁଦ୍ଧ କର, ବର୍ବାଦ ହେଇଯାଅ। ଆଉ ଏହା ହିଁ ମହାଭାରତର ମୂଳ ଥିମ୍। ଶାସ୍ତ୍ର ଏହା ବି କହୁଛି କି ମହାଭାରତ ଯୁଦ୍ଧ ପରେ ପାଣ୍ଡବମାନେ ହସ୍ତିନାପୁର ଚାଲି ଯାଇଥିଲେ ଏବଂ ମାସେ 26 ଦିନ ପରେ ମୁନି ଋଷିଙ୍କ ସହ, ଦ୍ରୌପଦୀଙ୍କ ସହ ଏଇଠିକୁ ଆସିଥିଲେ ପଞ୍ଚୁପାଣ୍ଡବ। ଆଉ ଏଇଠି ପିତାମହ ଭୀଷ୍ମ ସେମାନଙ୍କୁ ଶୁଣାଇଥିଲେ ମହାଭାରତର ଶାନ୍ତି ପର୍ବ ଏବଂ ବିଷ୍ଣୁ ସହସ୍ର ନାମ। ତେବେ କଥା ହେଉଛି, ଯୁଦ୍ଧର ଦଶମ ଦିନରେ ଶରଶଯ୍ୟାରେ ଶୋଇ କାହିଁକି ଭୀଷ୍ମ ପ୍ରାଣତ୍ୟାଗ କରୁନଥିଲେ? ଏହି ସେ ଜାଗା ଯେଉଁଠି ଶରଶଯ୍ୟାରେ ଶୋଇଥିଲେ କୁରୁ ପାଣ୍ଡବଙ୍କ ପିତାମହ ଗଙ୍ଗାପୁତ୍ର ଦେବବ୍ରତ ଭୀଷ୍ମ। ଏହି ସେ ଜାଗା ଯେଉଁଠି ଭୀଷ୍ମ ମହାଭାରତର ଶାନ୍ତି ପର୍ବ ଶୁଣାଇଥିଲେ ବିଷ୍ଣୁ ସହସ୍ର ନାମ। ଏହି ସେ ଜାଗା ଯେଉଁ ଯୁଦ୍ଧର ଦଶମ ଦିନରେ ଆହତ ହୋଇ ଟଳି ପଡ଼ିଥିଲେ ମହାଭାରତର ସବୁଠାରୁ ଶକ୍ତିଶାଳୀ ବୀରଯୋଦ୍ଧା ଭୀଷ୍ମ। ମାତ୍ର ଗୋଟେ ଦିନରେ ମହାଭାରତ ଯୁଦ୍ଧ ଶେଷ କରିବାର କ୍ଷମତା ଯାହାଙ୍କ ପାଖରେ ରହିଥିଲା, ଆଉ ଏଇ ପବିତ୍ର ପାବନ ଜାଗାର ନାଁ ନରକାତାରୀ। ହରିୟାଣାର କୁରୁକ୍ଷେତ୍ରରେ ଥିବା ଥାନେଶ୍ୱରରୁ 5 କିଲୋମିଟର ଦୂରରେ ରହିଛି ନରକାତାରୀ। ଏବେ ଆପଣ ଏଠି ବାଣଗଙ୍ଗା ଦେଖିପାରିବେ, କାରଣ ଶରଶଯ୍ୟାରେ ଥାଇ ଭୀଷ୍ମ ଯେତେବେଳେ ପାଣି ମାଗିଥିଲେ, ସମସ୍ତେ ପାଣି ଆଣିଥିଲେ, କିନ୍ତୁ ଭୀଷ୍ମ ଅର୍ଜୁନଙ୍କ ମୁହଁକୁ ଚାହିଁଥିଲେ। ଅର୍ଜୁନ ନିଜ ଗାଣ୍ଡିବ ଧନୁରେ ତୀର ଯୋଖି ପର୍ଜନାସ୍ତ୍ର ପ୍ରୟୋଗ କରି ମାଟି ତଳୁ ଅମୃତ ଭଳି ସୁମଧୁର ସୁଗନ୍ଧିତ ଶୁଦ୍ଧ ଜଳଧାରା ବୁହାଇଥିଲେ, ଯାହାକୁ ପିଇଥିଲେ ଭୀଷ୍ମ। ତେବେ ଶରଶଯ୍ୟାରେ ଥାଇ ମଧ୍ୟ କାହିଁକି ଭୀଷ୍ମ ପ୍ରାଣତ୍ୟାଗ କରିନଥିଲେ, ଏମିତି ପ୍ରଶ୍ନ ବି ବେଳେବେଳେ ମନକୁ ଆସେ। କାରଣ ଥିଲା ସୂର୍ଯ୍ୟ। କାରଣ ସେ ଯେତେବେଳେ ଶରଶଯ୍ୟାରେ ଥିଲେ, ସୂର୍ଯ୍ୟ ଦକ୍ଷିଣାୟନ ଥିଲା। ଭୀଷ୍ମ ପରଲୋକକୁ ଯିବାକୁ ଚାହୁଁନଥିଲେ। ସେ ଜାଣିଥିଲେ ଯେ ସୂର୍ଯ୍ୟ ଯେତେବେଳେ ଉତ୍ତରାୟଣ ହେବେ, ସେତେବେଳେ ପ୍ରାଣତ୍ୟାଗ କଲେ ଆତ୍ମାକୁ ସଦ୍ଗତି ମିଳିବ। ସେଥିପାଇଁ ସୂର୍ଯ୍ୟଙ୍କ ଉତ୍ତରାୟଣକୁ ଅପେକ୍ଷା କରି ରହିଥିଲେ, କାରଣ ତାଙ୍କ ପାଖରେ ପିତା ଶାନ୍ତନୁଙ୍କର ଇଚ୍ଛା ମୃତ୍ୟୁ ବରଦାନ ଥିଲା। ଶେଷରେ ସୂର୍ଯ୍ୟ ଉତ୍ତରାୟଣ ହେଲା। ସେବେ ମାଘ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଥିଲା, ଯେଉଁଦିନ ଏହି ନରକାତରୀରେ ଶେଷ ନିଶ୍ୱାସ ଛାଡ଼ିଥିଲେ ପିତାମହ ଭୀଷ୍ମ। ଯେଉଁ ଭୀଷ୍ମ ଢେର ଆଗରୁ ପାଣ୍ଡବମାନଙ୍କୁ କହିସାରିଥିଲେ ତାଙ୍କ ମୃତ୍ୟୁର ଗୋପନ ରହସ୍ୟ।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।